ହୋଲି ପୂର୍ବରୁ ଆସିଛି ଓଡ଼ିଶା ତଥା ଦେଶର ସମସ୍ତ ଗ୍ୟାସ୍ ସିଲିଣ୍ଡରଧାରୀଙ୍କ ପାଇଁ ଏକ ଖୁସି ଖବର। ହଁ ଆଜ୍ଞା, ହୋଲି ପୂର୍ବରୁ ସରକାର ଦେବାକୁ ଯାଉଛନ୍ତି ଏହି ବଡ଼ ଭେଟି। ଯଦି ଆପଣଙ୍କର ବି ଗ୍ୟାସ୍ ରହିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ହୋଲି ଅବସରରେ କେନ୍ଦ୍ର ସରକାର ଏହି ଯୋଜନା ପାଇଁ ଆପଣ ବଡ଼ ଭେଟି ପାଇବାକୁ ଯାଉଛନ୍ତି। ମାଗଣାରେ ପାଇପାରିବେ ଗ୍ୟାସ୍ ସିଲିଣ୍ଡର। ହୋଲି ପାଇଁ ଆଉ କିଛି ଦିନ ବାକି ଅଛି। ଏଥର ହୋଲି ପର୍ବ 25 ତାରିଖରେ ଦେଶର ଉତ୍ସାହର ସହିତ ପାଳନ କରାଯିବ। ଏହି କ୍ରମରେ ଭାରତ ସରକାରଙ୍କର ଏକ ଚମତ୍କାର ଯୋଜନା ବିଷୟରେ କହିବାକୁ ଯାଉଛି, ଯେଉଁଠାରେ କି ଆପଣ ହୋଲି ଅବସରରେ ଆବେଦନ କରି ମାଗଣା ଗ୍ୟାସ୍ ସିଲିଣ୍ଡର ଲାଭ ଉଠାଇ ପାରିବେ। ଏହି ଯୋଜନା ଅଧୀନରେ ସରକାର ଦେଶର ଗରିବ ମହିଳାଙ୍କୁ ମାଗଣା ଗ୍ୟାସ ସିଲିଣ୍ଡର ଯୋଗାଉଛନ୍ତି। ତେବେ ଯେଉଁମାନେ ବି ମାଗଣା ସିଲିଣ୍ଡର ପାଇବାକୁ ଚାହୁଁଛନ୍ତି, ସେମାନେ ଏହିସବୁ କ୍ରାଇଟେରିଆ ରହିଥିବା ଆବଶ୍ୟକ ଅଟେ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କର ଆଧାର card, ration card, BPL card, BPL ତାଲିକାରେ ନାମର print, passport size photo, bank photography, ବୟସ ପ୍ରମାଣପତ୍ର, ମୋବାଇଲ ନମ୍ବର ଇତ୍ୟାଦି ଦଲିଲ ଅନ୍ତର୍ଭୁକ୍ତ କରାଇବାକୁ ପଡ଼ିବ। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଆପଣମାନଙ୍କୁ ଏହି ଫାଇଦାଟି ମିଳିପାରିବ। ତେବେ ଏହି ଫାଇଦା କେବଳ ମହିଳାମାନଙ୍କୁ ହିଁ ମିଳିବ। ଯଦି ଆପଣ ଏହି ଯୋଜନା ଲାଭ ଉଠାଇବାକୁ ଚାହୁଁଛନ୍ତି, ଏପରି ପରିସ୍ଥିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ ଅଟେ। ଯଦି ଏହି ଯୋଜନା ଆପଣ ଆବେଦନ କରିବା ପ୍ରକ୍ରିୟା ବହୁତ ସହଜ ଅଟେ, ସେଥିପାଇଁ ଆପଣଙ୍କୁ କୌଣସି ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଫିସିଆଲ ୱେବସାଇଟ୍ https://www.pmuy.gov.in/index.aspxକୁ ଯାଆନ୍ତୁ ଏବଂ ସମସ୍ତ ଆବଶ୍ୟକ ପଦକ୍ଷେପ ଅନୁସରଣ କରି ଆପଣ ଏହି ଯୋଜନା ପାଇଁ ସହଜରେ ଆବେଦନ କରିପାରିବେ।